ଏହା ଏକ ନିନ୍ଦାର ବିଷୟ, ନିନ୍ଦନୀୟ। ଏଭଳି ଜିନିଷ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଭଗବାନ କ୍ଷମା ଦିଅନ୍ତୁ। ଏଭଳି ପୁନରାବୃତ୍ତି ଏ ଭୁଲ ସେମାନେ ନ କରନ୍ତୁ। ଜଗତନାଥ ଜଗନ୍ନାଥ ବିଶ୍ୱର ଦେବତା, ସେ ସମସ୍ତେ ତାଙ୍କୁ ପୂଜା କରୁଛନ୍ତି, ତାଙ୍କୁ ଦେଖି ଦର୍ଶନ କଲେ ନିଜକୁ ତୃପ୍ତି ମନେ କରୁଛନ୍ତି। ଏଭଳି କ୍ଷେତ୍ରରେ ତାଙ୍କୁ ଟଲିରେ ବୋହିକି ନେବା, ଏଠି ସେଠି ପକାଇବା, ମଇଳା ଅଳିଆ ଆବର୍ଜନା ଭଳି, ଏଇଟା ଅତି ଅସୁନ୍ଦର ଜିନିଷ। ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଏ ଲୋକମାନେ ନିଜେ ପରିବର୍ତ୍ତନ ହେଇଯାଆନ୍ତୁ, ଏଭଳି କିଛି ଯେମିତି ଘଟଣା ନ ଘଟୁ ପୁନର୍ବାର। ଏହା ଅସୁନ୍ଦର, ଏମିତି ନ କରାଯାଉ। ଆମେ ପୁନର୍ବାର ଏଭଳି ନ ହେବା ପାଇଁ ଆମେ ଭକ୍ତ ମଣ୍ଡଳରେ ଅନୁରୋଧ କରୁଛୁ ସେମାନଙ୍କୁ, ଏଭଳି ଚିନ୍ତାଧାରା ସେମାନେ ନ ରହୁ କି ଏଭଳି କାମ ସେ ପୁନର୍ବାର ନ କରନ୍ତୁ। ଜଗତରନାଥ ଜଗନ୍ନାଥଙ୍କୁ ପ୍ରଣାମ କରୁଛି, ସେମାନଙ୍କ ପାଇଁ ଶୁଭେଚ୍ଛା ଜଣାଉଛି, କିନ୍ତୁ ସେମାନେ ଏଭଳି ଜିନିଷ ନ କରନ୍ତୁ।
ରଥଯାତ୍ରା କଥା କହୁଥିଲେ ଆପଣ?
ରଥଯାତ୍ରା ସମୟରେ ଯାହାକୁ ଏତେ ପ୍ରକାର ପହଣ୍ଡି କରି ନିଆଯାଏ, ଯେଉଁ ପହଣ୍ଡି ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଛିଡ଼ା ହେଇଥାନ୍ତି, ଦର୍ଶନ ଟିକେ କେମିତି କରିଦେବୁ, ସେ ପହଣ୍ଡିକି ଦର୍ଶନ କରିଦେବୁ, କିନ୍ତୁ ସେ ଜିନିଷ ଜାଗାରେ ଆମେ ତାକୁ ନେଇ ଟଲିରେ ନେବା, ଏହା ଅତ୍ୟନ୍ତ ଅସୁନ୍ଦର। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏଭଳି କାମ ସେ ନ କରନ୍ତୁ।
କୋଟି ଓଡ଼ିଆଙ୍କର ମଉଡ଼ମଣି, ହିନ୍ଦୁ ଜାତିର ମଥାମଣି କାଳିଆ ସାଆନ୍ତ ଯେ ଓଡ଼ିଶାର ଆତ୍ମା କେବଳ ବା ଭାରତର ନୁହନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଏବଂ ଠାକୁର। ତେଣୁ ତାଙ୍କୁ ଯେତେବେଳେ ଆବାହନ କରୁଛନ୍ତି ଆମେ ମଞ୍ଚ ପରିଚାଳନା କରିବା ପାଇଁ ବିଭିନ୍ନ ସଭା ସମିତି ସାଂସ୍କୃତିକ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କୁ ପୁରୋଧା ହିସାବରେ ସେଠାରେ ସ୍ୱତନ୍ତ୍ର ଆସନରେ ଉପବେଶନ କରାଯାଉଛି, ଠିକ୍ ଅଛି, ଆମେ ସେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। କିନ୍ତୁ ତା ପରବର୍ତ୍ତୀ ସମୟରେ ଟ୍ରଲିରେ ମହାପ୍ରଭୁଙ୍କୁ ସୁତୁଲିରେ ବାନ୍ଧିକିରି ତାକୁ ନବାଟା ଅନ୍ୟ ମାନେ ଏଇଟା ଗୋଟେ ଦୃଷ୍ଟି କଟୁ ଭଳିଆ ଲାଗୁଛି। ଯେଉଁ ଟ୍ରଲିରେ କିଏ କହିପାରିବ ତା ପୂର୍ବଦିନ ଆମିଷ ଦ୍ରବ୍ୟ ମତ୍ସ୍ୟ ଇତ୍ୟାଦି ବୁହା ହେଇନଥିବ। ତେଣୁ ସେଇଭଳି ଭାବରେ ମହାପ୍ରଭୁଙ୍କୁ ନବାଟା ଆମର ଗୋଟେ ଏଇଟା ଗୋଟେ ପରିଚୟ, ଗୋଟେ ଖରାପ ପରିଚୟ ଏଇଟା। ଯେଉଁମାନେ ଦର୍ଶନାର୍ଥୀ ବା ଶ୍ରଦ୍ଧାଳୁ, ପୁରୀ ଏକ ମାନେ ଯେଉଁ କହନ୍ତି ଦର୍ଶନୀୟ ସ୍ଥାନ, ସାରା ଭାରତବର୍ଷର ପ୍ରତ୍ୟେକ ସ୍ଥାନରୁ ଏଠାକୁ ଦର୍ଶନାର୍ଥୀମାନେ ଶ୍ରଦ୍ଧାଳୁମାନଙ୍କର ଆଗମନ ହେଇଥାଏ, ସେମାନଙ୍କ ଉପରେ ୟାର ଗୋଟେ କୁପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ମହାପ୍ରଭୁଙ୍କୁ ଆମେ ଯଦି ସମ୍ମାନ ଦେଇ ନ ଶିଖିଛେ, ତାହେଲେ ମହାପ୍ରଭୁଙ୍କୁ ଏଭଳି ଭାବରେ ଆମେ ସାଧାରଣ ଭାବରେ ପରିବହନ କରିକିରି ଅତ୍ରତତ୍ର ସର୍ବତ୍ର ନେଇକିରି ବିରାଜମାନ କରେଇବା, ଦୀପ ଜାଳିବା, ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ମାଲ୍ୟାର୍ପଣ କରିବା, ତାପରେ ମହାପ୍ରଭୁଙ୍କୁ ଅଲୋଡ଼ା ହିସାବରେ ଟ୍ରଲି ରିକ୍ସାରେ ଭିଡ଼ିକିରି ନେବା, ଏଗୁଡ଼ିକ ଆଦୌ ପସନ୍ଦଯୋଗ୍ୟ ନୁହଁ। ଏସବୁ ଜିନିଷରେ ଅଙ୍କୁଶ ଲାଗିବା ଆବଶ୍ୟକ। ଯଦି ମହାପ୍ରଭୁଙ୍କୁ ସମ୍ମାନ ଦେଇ ଶିଖିନ, ତାହେଲେ ନିଜ ପିତାମାତାଙ୍କୁ ସମ୍ମାନ ଦେଇ ଶିଖିନ, ତାହେଲେ ଏଭଳି କାର୍ଯ୍ୟକ୍ରମରୁ କ୍ଷାନ୍ତ ରହିବା ଆବଶ୍ୟକ।
ବନ୍ଦ କରିଦେବା କଥା।
ନିହାତି ଏ କାର୍ଯ୍ୟକ୍ରମକୁ ଆମେ ବନ୍ଦ କରିବା ପାଇଁ ଅନୁନୟ ବିନୟ କରିବୁ ପ୍ରଶାସନ ଆଗରେ। ଏଭଳି କାର୍ଯ୍ୟକ୍ରମ ଅତି ମାନେ ହାଲୁକା ଯାହାକୁ କୁହାଯାଏ, ଏସବୁ ବାହାଘର ବ୍ରତଘରରେ ଯଦି ମହାପ୍ରସାଦ ସେବନର ବ୍ୟବସ୍ଥା ଅଛି ଏବଂ ପବିତ୍ର ବାତାବରଣ ଯଦି ରହିଛି, ମହାପ୍ରଭୁଙ୍କୁ ସୁଉଚ୍ଚ ମଞ୍ଚରେ ଯଦି ବସେଇକିରି ସମ୍ମାନ ଦେଇପାରିବା, ତାହେଲେ ମହାପ୍ରଭୁଙ୍କୁ ଏଠାରେ ରଖାଯାଉ।
ବାହାଘର ବ୍ରତଘର
ନଚେତ ଅନ୍ୟ ପ୍ରକାର ଯଦି ଅଭକ୍ଷ୍ୟ ଭକ୍ଷଣ ଦ୍ରବ୍ୟ ଇତ୍ୟାଦି ହେଉଛି, ବିଭିନ୍ନ ପ୍ରକାର ଯେଉଁ କହନ୍ତି ବନ୍ଧୁ ମିଳନ ଆସର ରହୁଛି, ସେସବୁ ସ୍ଥାନରେ ସଭା ସମିତି ଏସବୁ ଜାଗାରେ ମହାପ୍ରଭୁଙ୍କୁ ଏଭଳି ଭାବରେ ବସେଇବା ଆଦୌ ଉଚିତ ନୁହଁ। ଦେଖନ୍ତୁ, ଯେଉଁଠି ଦେବାଳୟ ଅଛି, ମହାପ୍ରଭୁଙ୍କ ପ୍ରତିମା ଯେଉଁଠି ବିରାଜମାନ କରିଛନ୍ତି, ସେଠାରେ ତ ପୂଜା ଯେମିତି ହେବା କଥା ତାର ସ୍ୱଢଙ୍ଗରେ ହେଉଛି। କିନ୍ତୁ ମହାପ୍ରଭୁଙ୍କର ପଟା କାଗଜରେ ବା କାର୍ଡ଼ବୋର୍ଡ଼ରେ ମୂର୍ତ୍ତି କରିକିରି ମଞ୍ଚରେ ସଜାସଜା କରିକିରି ବିଭିନ୍ନ ପ୍ରକାର ବେଶରେ ବିଭୂଷିତ କରିକିରି କୋଟି ଜନମନକୁ ଟାଣିକିରି ମହାପ୍ରଭୁଙ୍କ ପ୍ରତି ଆଗ୍ରହ ସୃଷ୍ଟି କରାଯାଉଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ଅଲୋଡ଼ା ଭାବରେ ଟ୍ରଲି ରିକ୍ସାରେ ବା ଡାଲା ଅଟୋରେ ବା ବିଭିନ୍ନ ପ୍ରକାର ଦ୍ରବ୍ୟ ପଣ୍ୟ ଦ୍ରବ୍ୟ ଭଳିଆ ତାଙ୍କୁ ଯେତେବେଳେ ପରିବହନ କରାଯାଉଛି, ଏଇଟା ଖୁବ୍ ଧକ୍କା ଲାଗୁଛି ଓଡ଼ିଆ ମାଟିକୁ, ଓଡ଼ିଶା ଜାତିକୁ। ତେଣୁ ଏଭଳି ବ୍ୟବସ୍ଥାରୁ ସମସ୍ତେ ଆମର ଅନୁନୟ ବିନୟ ଯୋଡ଼ ହସ୍ତରେ ଆମେ ପ୍ରାର୍ଥନା କରୁଛୁ, ତେଣୁ ଏଥିରୁ କ୍ଷାନ୍ତ ରୁହନ୍ତୁ ସମସ୍ତେ।
ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଶୁଭରେ ହେଉ ବା ଅଶୁଭରେ ହେଉ ସବୁବେଳେ ଆମେ ଜଗନ୍ନାଥଙ୍କୁ ମାନେ ଅଗ୍ର ହିସାବରେ ରଖୁ। ସମସ୍ତଙ୍କ ଉପରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଆରାଧନା କରି ଆମେ ସମସ୍ତ କାର୍ଯ୍ୟ କରିଥାଉ। ତେଣୁକରି ବାକି ରହିଲା ଆମର ଯେଉଁ ଭିନ୍ନ ଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ମଞ୍ଚରେ କରୁଛେ, ସେଇ ମଞ୍ଚରେ ଯେଉଁ ଜଗନ୍ନାଥ ବିଗ୍ରହଙ୍କୁ ଆମେ ରଖୁଛେ ବା ନେଇକରି ଯାଉଛେ, ସେଇ ଯେଉଁ ନଉଛେ ସେ ନେବାର ବିଧି ବା ମହାପ୍ରଭୁଙ୍କୁ ନେଇକି ଯିବା, ଆମେ ବସେଇବା, ତାଙ୍କୁ ଆମେ ପୂଜା କରୁଛେ, ତାଙ୍କୁ ଯେଉଁ ନେବାର ଯେଉଁ ପ୍ରଣାଳୀ, ତାଙ୍କର ଯେଉଁ ମହାପ୍ରଭୁଙ୍କର ଜଗନ୍ନାଥ ମହାବଳଭଦ୍ର ସୁଭଦ୍ରାଙ୍କୁ ଆମେ ଯେଉଁ ନେଇକରି ଯାଉଛେ, ତାକୁ ଏମିତି ନେବାନି ଯେଉଁଟାକି ଗୋଟେ ବାହାରେ ଗୋଟେ ଟଲିରେ ବୁହାଇକିରି ଯିବେ ବା ଗୋଟେ ମହାପ୍ରଭୁ ଗଡ଼ି ଯାଇଥିବେ। ଆମେ ଏବେ କିଛି ଦିନ ପୂର୍ବରୁ ଦେଖିଲୁ ଗୋଟେ ଡେକୋରେସନ୍ ବାଲା ଜଣେ ଟ୍ରକ୍ରେ ଜଗନ୍ନାଥ ମୂର୍ତ୍ତି ଏମିତି ପଛପଟେ ଆବୁଡ଼ିକିରି ମୁହଁକୁ ଆବୁଡ଼ିକିରି ଅଛି। ଏଇଟା ଅତ୍ୟନ୍ତ କଷ୍ଟଦାୟକ। ମାନେ ଏସବୁ ଗୁଡ଼ାକ ମାନେ ଏଇସବୁ ଧର୍ମ ମାନେ ଏଇଟା ଗୋଟେ ଅପମାନ ମହାପ୍ରଭୁଙ୍କୁ। ଏଇଟା ଆମେ ପୁଣ୍ୟ ନ କରିପାରିବା କିନ୍ତୁ ପାପ କରିବାନି। ମୋର କହିବାର ମତଲବ, ମହାପ୍ରଭୁଙ୍କୁ ଆମେ ସମ୍ମାନ ଦେବା, ସିଏ ଆମର ପିତାମାତା ଆଜ୍ଞା, ତାଙ୍କୁ ଆମେ ଯଦି ଏଇ ଟାଇପ୍ରେ ଆମେ ନେବା, ତାହେଲେ ଏଇ ଧର୍ମ ଏଇ ବହୁତ କଷ୍ଟଦାୟକ। ତେଣୁକରି ମୁଁ ନିବେଦନ କରୁଛି, ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ମଞ୍ଚରେ ରଖୁଛନ୍ତି, ତାଙ୍କୁ ସମ୍ମାନର ସହିତ ତାଙ୍କୁ ବସାନ୍ତୁ, ସମ୍ମାନର ସହିତ ତାଙ୍କୁ ପୂଜା କରନ୍ତୁ, ତାଙ୍କୁ ସମ୍ମାନର ସହିତ ଯେଉଁଠୁ ଆସିଛନ୍ତି ତାଙ୍କୁ ପୁଣି ନେଇ ସେଇଠି ଆଜ୍ଞା ବସାନ୍ତୁ।